ମଧ୍ୟାହ୍ନ ଭୋଜନରେ ଝିଟିପିଟି, ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମାଧପୁର ଗ୍ରାମ ପଞ୍ଚାୟତର କୋଡ଼ିଭଙ୍ଗା ପ୍ରାଥମିକ ବିଦ୍ୟାଳୟରେ। ଆଉ ଝିଟିପିଟି ପଡ଼ିଥିବା ତରକାରୀ ଖାଇ ସ୍କୁଲର 22 ଜଣ ଛାତ୍ରଛାତ୍ରୀ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି। ବାନ୍ତି କରି ଛାତ୍ରଛାତ୍ରୀ ଅଚେତ ହୋଇପଡ଼ିବାରୁ ସଙ୍ଗେ ସଙ୍ଗେ ସେମାନଙ୍କୁ ହିନ୍ଦୋଳ ଉପଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏବେ 4 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଅନ୍ୟମାନଙ୍କୁ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ଅନ୍ୟପଟେ ହିନ୍ଦୋଳ ଉପଜିଲ୍ଲାପାଳ ସ୍କୁଲରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ବିଧିବଦ୍ଧ ତଦନ୍ତ ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆମେ ତ ଘରେ ଥିଲୁ, ପିଲାମାନେ ତ ସ୍କୁଲ ଯାଇଥିଲେ। ତାପରେ ସେ ମଧ୍ୟାହ୍ନ ଭୋଜନ ତାଙ୍କର ପିଲା ସବୁ ଖାଇସାରିଲା ପରେ ଗୋଟେ ପିଲାଠୁ ଗୋଟେ ଝିଟିପିଟି ବାହାରିଲା। ତାପରେ ରୋଷେଇ କ'ଣ ହେଉଛି, କେମିତି ହେଉଛି, ଦିଦିମାନେ ନେଉଛନ୍ତି କି କେୟାର ନେଉଛନ୍ତି ନାହିଁ, ଆମେ ସେ କଥା ଜାଣିନୁ।
ପାଖାପାଖି 22 ଜଣ ଷ୍ଟୁଡେଣ୍ଟ ସେମାନେ ମଧ୍ୟାହ୍ନ ଭୋଜନ ନେବା ସମୟରେ ଖାଦ୍ୟର ଝିଟିପିଟି ନଜରକୁ ଆସିଲା। ଇମିଡ଼ିଏଟଲି ସେମାନଙ୍କୁ ତାଙ୍କ ଟିଚର୍ସ ଆଉ ପ୍ୟାରେଣ୍ଟସ୍ଙ୍କର ହେଲ୍ପରେ ହିନ୍ଦୋଳ ହେଡ଼କ୍ୱାର୍ଟର ହସ୍ପିଟାଲ, ଆମର ସବ୍ ଡିଭିଜନାଲ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ଇମିଡ଼ିଏଟଲି ପହଞ୍ଚେଇଛନ୍ତି। ଏଠି ଇମିଡ଼ିଏଟଲି ଡକ୍ଟର ତାଙ୍କୁ ଆଟେଣ୍ଡ କରିଛନ୍ତି। ସମସ୍ତେ ବର୍ତ୍ତମାନ ସେଫ୍, ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି।